କୋଟିଆର ଫାଟୁ ସେନେରୀ ନିକଟରେ ସଭା କଲେ, ରାସ୍ତା ନିର୍ମାଣ ପାଇଁ ଭୂମି ପୂଜା କଲେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ତଥା ସାଲୁର ବିଧାୟକ ରାଜନ ଦୋରା। ନୂତନ ରାସ୍ତା ନିର୍ମାଣ ପାଇଁ ଭୂମି ପୂଜନ କରିଛନ୍ତି। କୋଟିଆ ସୀମା ମଧ୍ୟରେ ପ୍ରବେଶ ନକରି ଫେରିଯାଇଛନ୍ତି। ଆଜି ଆନ୍ଧ୍ର ସୀମାନ୍ତ କୋଟିଆର ଫାଟୁ ସେନେରୀ ନିକଟରୁ ଗସ୍ତ କରି ନନ୍ଦା ଗ୍ରାମଠାରୁ ଫାଟୁ ସେନେରୀ ଦେଇ କୋଡ଼ମା ଗ୍ରାମକୁ ନୂତନ ରାସ୍ତା ନିର୍ମାଣ ନେଇ ଶିଳାନ୍ୟାସ କରିଥିଲେ। ଏହି ରାସ୍ତା କୋଟିଆ ପଞ୍ଚାୟତ ଫାଟୁ ସିନେରୀକୁ ସଂଯୋଗ କରିବ। ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୀମାନ୍ତରେ ଉଭୟ ଓଡିଶା ଓ ଆନ୍ଧ୍ର ପୁଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ କୋଟିଆ ଗସ୍ତ କାର୍ଯ୍ୟକ୍ରମ ଥିବା ସୂଚନା ପାଇ ପଟାଙ୍ଗି ଅଞ୍ଚଳର ଲୋକପ୍ରତିନିଧି ଓ ପୂର୍ବତନ ବିଧାୟକ କୋଟିଆର ଡୋଳିଆମ୍ବ ନିକଟରେ ଜଗି ରହିଥିଲେ। କୋରାପୁଟ ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କୋରାପୁଟ ଜିଲ୍ଲାରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ଲାଇଭ କଳିଙ୍ଗ ଖବର।